ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୁଛି 74 ବର୍ଷ। ଫନି ବାତ୍ୟା ଯୋଗୁଁ ମୁଖ୍ୟମନ୍ତ୍ରୀ ଜନ୍ମଦିନକୁ ପାଳନ କରୁନଥିବା ବେଳେ ତାଙ୍କର ଶୁଭେଚ୍ଛୁ ଏବଂ କର୍ମୀ ଭିନ୍ନ ଭିନ୍ନ ଢଙ୍ଗରେ କରୁଛନ୍ତି ପାଳନ। ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଜୟପୁରରେ ଦେଖିବାକୁ ମିଳିଛି କିଛି ଅଲଗା ଚିତ୍ର। ବିଜେଡିର ବରିଷ୍ଠ ନେତା ରବି ନନ୍ଦ ରକ୍ତଦାନର ଶିବିର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଗୀତ ଲେଖିବା ସହିତ ସଂଯୋଜନା କରିଛନ୍ତି। ରକ୍ତଦାନ ଶିବିରରେ ଏହି ଗୀତକୁ ପରିବେଷଣ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଏହି ଗୀତକୁ ଗାଇଛନ୍ତି ବିଜେଡି କର୍ମୀ। ଜୟପୁରରେ ଆୟୋଜିତ ରକ୍ତଦାନ ଶିବିରରେ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କେସିସି ବ୍ୟାଙ୍କ ସଭାପତି ଇନ୍ଦିରା ନନ୍ଦ ଉପସ୍ଥିତ ରହି କେକ୍ କାଟିଥିଲେ।
ଗୀତ ଲେଖିବା ଏମିତି ଲେଖୁ ଲେଖୁ ଲେଖିଦିଏ ବେଳେବେଳେ। ଏଥର ଗୋଟେ କେମିତି ଇଚ୍ଛା ହେଲା ନବୀନ ବାବୁଙ୍କ ଉପରେ ଲେଖିବା ପାଇଁ, ଲେଖୁ ଲେଖୁ ଲେଖିଦେଲି ଗୋଟେ ଗୀତଟେ। ଆଉ ନବୀନ ବାବୁଙ୍କୁ ନେଇ ଲୋକେ ଯାହା, ଯୁବକମାନେ ଯାହା ଗର୍ବ କରୁଛନ୍ତି ଏବଂ ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା ରହିଛି, ତାକୁ ହିଁ ପ୍ରତିଫଳନ କରିବା ପାଇଁ ଚେଷ୍ଟା କରିଛି।
ଆମେ ବସିଥିବା ବେଳେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ହଠାତ୍ ଗୋଟେ ଗୀତ ମାନେ ଏମିତି ଗୁଣଗୁଣେଇକି କହିଲେ ଯେ ପିଲାମାନେ, ଏ ଗୀତ କେମିତି ଅଛି ବୋଲିକି। ତ ଆମେ ସେ ଗୀତ ଶୁଣିଲା ପରେ ଆମମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଆମେ ସମସ୍ତେ ମିଶିକି, ଆମ ଟିମ୍ ମିଶିକି ସେ ଗୀତକୁ ଆମେ ଟ୍ୟୁନିଂ କରିକି ଗୋଟେ ଗୀତ ପ୍ରିପେୟାର କରିଦେଲୁ ମାନ୍ୟବର ସିଏମଙ୍କ ପାଇଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 74ତମ ଜନ୍ମଦିବସ ପାଳନ କରୁଛନ୍ତି। ତେଣୁ ଆମେ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ବି ଆମେ ପ୍ରାର୍ଥନା କରୁଛୁ, ସେ ଓଡ଼ିଶା ଜନସାଧାରଣଙ୍କର ଏବଂ ଓଡ଼ିଶାବାସୀଙ୍କର ବିକାଶ କ୍ଷେତ୍ରରେ ଯଥେଷ୍ଟ ସହାୟକ।